ବଦଳିଗଲା ହ୍ୱାଟ୍ସଆପ୍। ତ କ'ଣ ବଦଳିଲା ହ୍ୱାଟ୍ସଆପ୍, କ'ଣ ଆସିଛି ନୂଆ ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ସବୁ ଡିଟେଲ୍ସ ଆପଣ ପାଇଯାଇପାରିବେ। 2023ରେ ହ୍ୱାଟ୍ସଆପ୍ରେ ଏବେ ଗୋଟେ ପୁରା ନୂଆ ଲୁକ୍। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଟୋଟାଲ୍ ଏବେ ହ୍ୱାଟ୍ସଆପ୍ଟି ଓପନ୍ କରିବି, ପୁରା ଇନଫର୍ମେସନ୍ ଆପଣଙ୍କ ଆଗରେ ଦେଇଦେବି। ହ୍ୱାଟ୍ସଆପ୍ଟି ଓପନ୍ କରୁଛି ଆଉ ଦେଖନ୍ତୁ ଏବେ ହ୍ୱାଟ୍ସଆପ୍ର ଲୁକ୍ କେମିତି ହେଇଛି। ଉପରେ ଯେଉଁ ଆସୁଥିଲା ଷ୍ଟାଟସ୍, କଲ୍, ସେ ଅପସନ୍ ଆପଣଙ୍କୁ ଆଉ ମିଳୁନି। କୁଆଡ଼େ ଗଲା ଦେଖନ୍ତୁ, ସେଇଟା ପୁରା ତଳକୁ ହିଁ ପଳେଇ ଆସିଛି। ଆଉ ଏଠି ଯେଉଁ ମ୍ୟାସେଜ୍ କରନ୍ତି ଯେଉଁ ଆଇକନ୍, ସେଥିରେ ବି ଗୋଟେ ପ୍ଲସ୍ର ଆଇକନ୍ ହେଇଯାଇଛି। ଏଠି ଟିପିକି ଆପଣ ସେଇ ଜାଗାକୁ ହିଁ ଯିବେ, କିନ୍ତୁ ସେଥିରେ ଗୋଟେ ଆଇକନ୍ଟେ ଚେଞ୍ଜ ହେଇଯାଇଛି, ଗୋଟେ ମାନେ ଗୋଲ ହେଇଯାଇଛି ସେ ଗ୍ରୀନ୍ କଲର୍ଟା, ଆଉ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି। ଆଉ ତଳକୁ ପଳେଇ ଆସିଛି ଚାଟ୍। ତା ସାଇଡ଼୍ରେ କିନ୍ତୁ ଆମକୁ ଷ୍ଟାଟସ୍ ହେଉଥିଲା, ସେଇଟା ଇଜି ହେଉଥିଲା। ଜଷ୍ଟ ଆମେ ହାତ ଏମିତି ଆଡ଼କୁ ନେଇ ଆସିବା ତ ସାଙ୍ଗେ ସାଙ୍ଗେ ଆମେ ଷ୍ଟାଟସ୍କୁ ପଳେଇ ଆସିପାରୁଥିଲେ। ସେ ଜିନିଷ ବର୍ତ୍ତମାନ ଆଉ ହେଇପାରୁନି। ଏଇଟା ଟିକେ ଅଲଗା ଟାଇପ୍ର କରାହେଇଯାଇଛି। ଉପରେ କ୍ୟାମେରା, ଉପରେ ସର୍ଚ୍ଚ, ଥ୍ରୀ ଡଟ୍ ଯେଉଁଥିଲା ସେଇଠି ଅଛି। ତଳେ ଆପଣଙ୍କୁ ଚାଟ୍, କମ୍ୟୁନିଟି, ଆପଣଙ୍କୁ କମ୍ୟୁନିଟି ଆସିଯାଉଛି, ଏଠି ଷ୍ଟାଟସ୍ ଆସିଯାଉଛି, ଏଠି କଲ୍ସ ଆସିଯାଉଛି। ଯାହା ଥିଲା ଯେମିତି ଥିଲା ଉପରେ ସେମିତି, ବାସ୍ ପୁରା ଫାଷ୍ଟରେ ଥିଲା ଆଗରୁ କମ୍ୟୁନିଟି, ଯେଉଁ କମ୍ୟୁନିଟିଜଟା ସେଇଟା ଫାଷ୍ଟରେ ଥିଲା, ତାପରେ ଚାଟ୍ ଥିଲା, ତାପରେ ଷ୍ଟାଟସ୍ ଥିଲା, ତାପରେ କଲ୍ ଥିଲା। କିନ୍ତୁ କମ୍ୟୁନିଟିଜଟା ପଶିଯାଇଛି ଚାଟ୍ ଏକଡ଼େ, ଯାହାଦ୍ୱାରା କି ଆପଣ ଏମିତି ସାଇଡ଼୍କୁ ଆଣିଲା ପରେ ଆଗରୁ ହେଇଯାଉଥିଲା, ବର୍ତ୍ତମାନ ସାଇଡ଼୍କୁ ଆଣିଲେ ହେଇପାରୁନି। ଜାଣନ୍ତୁ, ଏଇଟା ହେଉଛି ଆମର ଓରିଜିନାଲ୍ ହିଁ ହ୍ୱାଟ୍ସଆପ୍। ମୁଁ କୌଣସି ଅଲଗା GB WhatsApp, ୟୋ ହ୍ୱାଟ୍ସଆପ୍ ଏଗୁଡ଼ାକ ମୁଁ ନିଜେ ୟୁଜ୍ କରେନି କି କାହାକୁ ବି କୁହନି ୟୁଜ୍ କର ବୋଲି, କାହିଁକିନା ସେଗୁଡ଼ା ବହୁତ ହି ଡେଞ୍ଜର। ମୁଁ ଏଇଟା ଓରିଜିନାଲ୍ ହ୍ୱାଟ୍ସଆପ୍ରେ ହିଁ ଆସିଛି। ଦେଖନ୍ତୁ, ସେଟିଂ ଭିତରକୁ ଗଲି ଆଉ ଏଇଠି ହେଲ୍ପ ସେକ୍ସନକୁ ଆସିଲି। ଏବାଉଟ୍ ଇନଫୋରେ ଦେଖନ୍ତୁ, ଏଇଟା ହ୍ୱାଟ୍ସଆପ୍ ମେସେଞ୍ଜର ବେଟା ଭର୍ସନ୍ ମୁଁ ୟୁଜ୍ କରୁଛି। ଭର୍ସନ୍ ହେଉଛି 2.23.11.4। ଏଇଟା ସେଇ ଭର୍ସନ୍। ଆପଣ ଏବେ ହ୍ୱାଟ୍ସଆପ୍ ଭିତରକୁ ଆସନ୍ତୁ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଏ ଟାଇପ୍ର ଚେଞ୍ଜ ନ ହେଇଛି, ଷ୍ଟୋରକୁ ଯାଇକି ଥରେ ସର୍ଚ୍ଚ କରିନିଅନ୍ତୁ ହ୍ୱାଟ୍ସଆପ୍। ଯଦି ଅପଡ଼େଟ୍ ମାଗୁଥିବ, ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ବି ଯଦି ନ ଆସୁଛି, କିଛି ଦିନ ଅପେକ୍ଷା କରନ୍ତୁ। କିଛି ଦିନ ପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଆଉ ଗୋଟେ ଅପଡ଼େଟ୍ ଆସିବ। ସେଇଟା ଅପଡ଼େଟ୍ କଲା ପରେ ହ୍ୱାଟ୍ସଆପ୍ ବି ଆପଣଙ୍କର ଏହି ଟାଇପ୍ର ହୋଇଯାଇପାରିବ। ତ ନୂଆ ଟାଇପ୍ର ଡିଜାଇନ୍ ହେଇଛି ହ୍ୱାଟ୍ସଆପ୍ରେ, ସେଇଟା ଆପଣଙ୍କୁ କିଭଳି ଲାଗୁଛି ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।